ରାନ୍ଧିବା ଆସେନି, ମୋତେ ଖାଲି ଚାହା ବନେଇବା ଆସେ, ତ ସେଥିପାଇଁ ମୁଁ ଖାଏ। କିନ୍ତୁ ତାଙ୍କର ଯେଉଁ ପିଠା ଗୁଡ଼ାକ ସେଇଟା ସବୁ ଜାଗାରେ ପ୍ରସିଦ୍ଧ। କ୍ଷୀର ପୋଡ଼ ପିଠା, କିନ୍ତୁ ସେଇଟା ଆଜି ସୋଲ୍ଡ ଆଉଟ୍ ହେଇଯାଇଛି।
ବାଲିଯାତ୍ରା କଥା ଯେତେବେଳେ ଆସୁଛି ଆଉ ପଲ୍ଲିଶ୍ରୀ ମେଳାର କଥା ଆସୁଛି, ରୋଜିସ୍ କିଚେନ୍ କଥା ଆପଣ ନିଶ୍ଚୟ ଶୁଣିଥିବେ। ଆଉ କଟକର କଥା ଯେତେବେଳେ ଆସିବ, ସେତେବେଳେ ସୋଫିଆ ମ୍ୟାଡ଼ାମଙ୍କ କଥା ଆପଣ ନିଶ୍ଚୟ ଶୁଣିଥିବେ, କାହିଁକିନା ସୋଫିଆ ମ୍ୟାଡ଼ାମ ସମସ୍ତଙ୍କର ଏ କଟକର। ତ ମ୍ୟାଡ଼ାମ, ରୋଜିସ୍ କିଚେନ୍ରେ ଖାଇବା ପାଇଁ ଆପଣ କାହିଁ ଚୁଜ୍ କଲେ ମ୍ୟାଡ଼ାମ?
ଦେଖନ୍ତୁ, ବାଲିଯାତ୍ରାରେ ପଲ୍ଲିଶ୍ରୀ ମେଳାରେ ରୋଜିସ୍ କିଚେନ୍, ଅପା ବହୁତ ଆଗରୁ ଆମେ ଜାଣିଛୁ ତାଙ୍କୁ, ତ ତାଙ୍କ ସାଙ୍ଗରେ କାମ ମଧ୍ୟ କରିଛୁ। ଆଉ ତାଙ୍କର ଯେଉଁ ପିଠା ଗୁଡ଼ାକ ସେଇଟା ସବୁ ଜାଗାରେ ପ୍ରସିଦ୍ଧ। ତାଙ୍କର ଆଜି ହଳଦୀ ପିଠାରୁ ନେଇକି ଅଲଗା ଅଲଗା ପ୍ରକାରର ପିଠା ହେଇଛି। ଆମେ ଖାସ୍ ଆସୁ ଖାଇବା ପାଇଁ ସେ ଯେଉଁ କ୍ଷୀର ପୋଡ଼ ପିଠା, କିନ୍ତୁ ସେଇଟା ଆଜି ସୋଲ୍ଡ ଆଉଟ୍ ହେଇଯାଇଛି। କିନ୍ତୁ ଯାହା ବି ଅଛି, ଆମେ ବହୁତ ଆମକୁ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆଜି ହଳଦୀ ପିଠା ମଧ୍ୟ ହେଇଛି, ତା ସାଙ୍ଗରେ ସବୁ ଜିନିଷ ସାଙ୍ଗ ସାଙ୍ଗରେ ବୁଲିକି ଖାଉଛୁ ଆଉ ଲୋକଙ୍କ ସାଙ୍ଗରେ ବି ଇଣ୍ଟରାକ୍ସନ୍ କରୁଛୁ।
ମ୍ୟାଡ଼ାମ, ଯେତେବେଳେ ସମସ୍ତେ ଶ୍ରେୟା ଘୋଷାଲଙ୍କ ପାଖରେ ବ୍ୟସ୍ତ ଅଛନ୍ତି, ଆପଣ ବାଲିଯାତ୍ରା ପଡ଼ିଆରେ ବୁଲି ଖାଇବାରେ ବ୍ୟସ୍ତ ଅଛନ୍ତି।
ଦେଖନ୍ତୁ, ବାଲିଯାତ୍ରା ଯେତେ ଯାହା ହେଲେ ବି ଗୋଟେ କଟକିଆ ବାଲିଯାତ୍ରାର ସ୍ମୃତି ଅଛି, ବାଲିଯାତ୍ରାର ମେମୋରି ଅଛି। ଛୋଟବେଳୁ ସାଙ୍ଗଙ୍କ ସାଙ୍ଗରେ ବାଲିଯାତ୍ରା ବୁଲୁ, ତ ଆଜି ମଧ୍ୟ ଛାଡ଼ିଲୁନି ଚାନ୍ସ, ସାଙ୍ଗମାନଙ୍କ ସାଙ୍ଗରେ ଟିକେ ବୁଲିକି ବାଲିଯାତ୍ରା ଆମେ ବି ଏନ୍ଜୟ କରୁଛୁ, ଦେଖୁଛୁ ସବୁ କେମିତି କ'ଣ ଲୋକମାନେ ଅଛନ୍ତି, ଷ୍ଟଲ୍ ଓନର୍ସ ମାନେ ବି କେମିତି ଅଛନ୍ତି, ସବୁ ଜାଗାରେ ବୁଲିକି ଦେଖୁଛୁ।
ମ୍ୟାଡ଼ାମ, ଦୋଳିରେ ବସିଲେଣି?
ଦୋଳିରେ ବସିନି।
କାଲି ଦୋଳିକୁ ନେଇକି ମ୍ୟାଡ଼ାମ ଟିକେ ସମସ୍ତେ ଡରି ଯାଇଥିଲେ।
ନିଶ୍ଚିତ ରୂପରେ ବହୁତ ଭୟଭୀତ ହେଇଥିଲେ, ଆମେ ବି ଜାଣିବାକୁ ପାଇଥିଲୁ। ଧନ୍ୟବାଦ ଜଣେଇବୁ ସମସ୍ତଙ୍କୁ କି ପୋଲିସ ଡିପାର୍ଟମେଣ୍ଟକୁ, ଯେଉଁଭଳି ପହଞ୍ଚିକି ସମୟ ଭିତରେ ତାଙ୍କୁ ଉଦ୍ଧାର କଲେ ଆଉ କାହାର କିଛି ହେଇନି କ୍ଷତି, ସେଟା ହେଉଛି ବହୁତ ଈଶ୍ୱରଙ୍କର କୃପା। ବହୁତ ବହୁତ ଧନ୍ୟବାଦ ଜଣେଇବୁ।
ମ୍ୟାଡ଼ାମ, ଆପଣ ଏମଏଲଏ ହେବା ପୂର୍ବର ବାଲିଯାତ୍ରା ଆଉ ଏବେ ହେବା ପରର ବାଲିଯାତ୍ରା ଭିତରେ କ'ଣ ପାର୍ଥକ୍ୟ ଲକ୍ଷ୍ୟ କରୁଛନ୍ତି ମ୍ୟାଡ଼ାମ?
ଦେଖନ୍ତୁ, ପୂର୍ବରୁ ସାଧାରଣ ଲୋକଙ୍କ ହିସାବରେ ବୁଲାବୁଲି କରିବା, ଖାଇବା, ଦହିବରା ଆଳୁଦମ ଖାଇବା, ଅଲଗା ଅଲଗା ଜିନିଷ ଖାଇବା, ଷ୍ଟଲ୍ରେ ଯିବା, କିଣିବା ଖାଦ୍ୟ ଗୁଡ଼ାକ, ସ୍ପେଶାଲି ଚାଉଳରୁ ନେଇକି ବିଭିନ୍ନ ଜିନିଷ ସବୁ ଆସେ, ସବୁ ଜିନିଷ ଘର ପାଇଁ ହେଲ୍ଦି ଫୁଡ଼୍ ଆଇଟମ୍ ସବୁ କିଣିକି ଯାଉଥିଲୁ। ଏବେ ତ ସମସ୍ତଙ୍କର ବୁଝିବାକୁ ପଡ଼ିଛି କେମିତି ସମସ୍ତେ ଅଛନ୍ତି, ଠିକ୍ ଭାବରେ ବାଲିଯାତ୍ରା କେମିତି କଟିବ, ଠିକ୍ସେ ଅର୍ଗାନାଇଜ୍ ହେଇପାରିବ, ଡିପାର୍ଟମେଣ୍ଟ ସାଙ୍ଗରେ, ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗରେ ସବୁ ଜିନିଷରେ ଲୋକଙ୍କ ମତାମତି, ଲୋକଙ୍କ ଭ୍ୟୁ, ସବୁ ଜିନିଷରେ ଇନଭଲ୍ଭ ହେବାକୁ ମୋତେ ଭଲ ବି ଲାଗୁଛି ମଧ୍ୟ।
ଆପଣ ଯଦି କ୍ଷୀର ପୋଡ଼ ପିଠା ଖାଇବା ପାଇଁ ଆସିଥିଲେ ମ୍ୟାଡ଼ାମ, ଟିକେ ବ୍ୟକ୍ତିଗତ ଭାବରେ ପଚାରିବି, ଆପଣ ପିଠା କରିବା ଜାଣିଛନ୍ତି?
ମୋତେ ରାନ୍ଧିବା ଆସେନି, ମୋତେ ଖାଲି ଚାହା ବନେଇବା ଆସେ, ତ ସେଥିପାଇଁ ମୁଁ ଖାଏ। କିନ୍ତୁ କାଲି ମଧ୍ୟ ଘରେ ହଳଦୀ ପିଠା ହେଇଥିଲା, ଆଜି ମଧ୍ୟ ହେଇଥିଲା। ତ ପିଠା ସବୁ ବହୁତ ଖାଏ, ବହୁତ ସଉକ ଲାଗେ ମୋତେ ଆମର ଲୋକାଲ ଖାଦ୍ୟ ଗୁଡ଼ାକ ଖାଇବା ପାଇଁ।
ବାଲିଯାତ୍ରାର କଥା ଆସିଲେ ଠୁଙ୍କାପୁରୀର କଥା ଆସେ, ଆପଣଙ୍କ ହାତରେ ଏବେ ସେଇ ଠୁଙ୍କାପୁରୀ ହିଁ ଅଛି।
ଆଜ୍ଞା, ଛୋଲେ ଭଟୁରେ ଅଛି ହାତରେ। ଆଉ ସବୁ ଖାଦ୍ୟ ବହୁତ ଭଲ ଭଲ ଲାଗିଲା କି ବହୁତ ସାରା ଷ୍ଟଲ୍ ଓନର୍ସ ହାଇଜିନ୍ ମଧ୍ୟ ରଖିଛନ୍ତି। ଯାହା ଯାହା କମ୍ପ୍ଲେନ୍ସ ଥିଲା, କମ୍ପ୍ଲେନ୍ସକୁ ଆଡ୍ରେସ୍ କରିକି ହାଇଜିନ୍ ୱେରେ ସବୁ ସେମାନେ ପ୍ରଦର୍ଶନ କରୁଛନ୍ତି। ଲୋକମାନେ ମଧ୍ୟ ଆସିକି ବହୁତ କିଣୁଛନ୍ତି, ଖାଉଛନ୍ତି। ଏଥରକ ସେଲ୍ ମଧ୍ୟ ବହୁତ ବୃଦ୍ଧି ହେଇଛି, ଯେଉଁଟାକି ଖୁସି ମଧ୍ୟ ଲାଗୁଛି।
ଯେତେବେଳେ ଫୁଡ୍ ଓକେ, ଯେତେବେଳେ କଥା ଉଠୁଥିଲା, ଫୁଡ୍ ସେଫ୍ଟିର କଥା ଉଠୁଥିଲା, ଯେତେବେଳେ ଏଇ ରୋଜିସ୍ କିଚେନ୍ ଉପରେ ବହୁତ ବାଦ ବିବାଦ ଆସିଥିଲା ଆଉ ସମସ୍ତେ କହୁଥିଲେ ଯେ ଇଏ ଯେଉଁ ତେଲ ବ୍ୟବହାର କରୁଛନ୍ତି ସିଏ କୁଆଡ଼େ ତେଲ ନୁହେଁ, ସିଏ ମୋବିଲ, ସେଥିପାଇଁ ତ ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ଆସିଥିଲା ଆଉ ତାଙ୍କର ସବୁକିଛି ଚେକ୍ କରିଥିଲା, ବନ୍ଦ କରିଥିଲା। କିନ୍ତୁ ଯେତେବେଳେ ସୋଫିଆ ମ୍ୟାଡ଼ାମ୍ ଆସୁଛନ୍ତି ଆଉ ସେଇ ରୋଜିସ୍ କିଚେନ୍ରେ ଖାଉଛନ୍ତି, ତ ଲୋକମାନଙ୍କ ସନ୍ଦେହ ବୋଧେ ସବୁକିଛି ଦୂର ହେଇଥିବ, କାହିଁକିନା ଜାଣିଶୁଣି ତ କେହି ଜୀବନ ସହିତ ଖେଳିବେନି। ତ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ବାଲିଯାତ୍ରାର ଆହୁରି ଷ୍ଟଲ୍ ଅଛି, କେଉଁଠି କ'ଣ ଖାଇବା ପଡ଼ୁଛି ଆଉ ଲୋକମାନଙ୍କୁ କ'ଣ ଆକର୍ଷିତ କରୁଛି ଆମେ ନିଶ୍ଚୟ ଜଣେଇବୁ। କଟକରୁ ନୀଳକଣ୍ଠଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।